ପ୍ରଚାର ଦେଖି ପାଗଳ ହୋଇଗଲେଣି ମମତା ଦିଦି। 100 ମିଟର ଦୂରରେ ଭାଷଣ ଦେଉଥିଲେ ମୋଦି, ଭାଷଣ ଶୁଣି ରାଗି ପାଚି ଲାଲ ପଡ଼ିଗଲେ ଦିଦି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଜୋରଦାର ଚାଲିଛି। ଶନିବାର ଦିନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁରରେ ଏକ ରାଲି କରିଥିଲେ। ସଂଯୋଗବଶତଃ ଭାଜପା ନେତା ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ତାଙ୍କ ରାଲି ସ୍ଥାନରୁ ମାତ୍ର 100 ମିଟର ଦୂରରେ ଏକ ସଭା କରିଥିଲେ। ଏ ପରିସ୍ଥିତି ଏକ ଅସ୍ଥିର ପରିବେଶ ସୃଷ୍ଟି କରିଥିଲା, ଯାହାଫଳରେ ଟିଏମ୍ସି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବଙ୍ଗଳାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଥିଲେ ଯେ ବିଜେପି ଜାଣିଶୁଣି କେବଳ ତାଙ୍କ କାର୍ଯ୍ୟକ୍ରମକୁ ବାଧା ଦେବା ପାଇଁ ନିକଟରେ ଏକ ରାଲି ଆୟୋଜନ କରିଥିଲା। ଏହା ବ୍ୟତୀତ ସେ ଦାବି କରିଥିଲେ ଯେ ସେମାନଙ୍କର ଲାଉଡସ୍ପିକରଗୁଡ଼ିକ ତାଙ୍କ ମଞ୍ଚ ଆଡ଼କୁ ନିର୍ଦ୍ଦେଶିତ କରାଯାଇଥିଲା। ଏହାପରେ ହଠାତ୍ ସେ ତାଙ୍କ ଭାଷଣକୁ ମଝି ରାସ୍ତାରେ ବନ୍ଦ କରିଦେଲେ। ସେଠାରେ ସମବେତ ଜନତାଙ୍କୁ କ୍ଷମା ମାଗିଲେ ଏବଂ ସ୍ଥାନ ଛାଡ଼ିଦେଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ଥାନ ପରେ ଟିଏମ୍ସି କର୍ମୀମାନେ ଅଧିକାରୀଙ୍କ ରାଲି ସ୍ଥାନ ଆଡ଼କୁ ଶୋଭାଯାତ୍ରା କଲେ ଏବଂ ବିରୋଧ କରିବା ଆରମ୍ଭ କଲେ। ପରିସ୍ଥିତି ଟିଏମ୍ସି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷରେ ପହଞ୍ଚିଗଲା। ତଥାପି ଘଟଣାସ୍ଥଳରେ ନିୟୋଜିତ ପୋଲିସ କର୍ମଚାରୀମାନେ ହସ୍ତକ୍ଷେପ କରି ଭିଡ଼କୁ ଘଉଡ଼ାଇ ଦେଇଥିଲେ। ସେହି ସମୟରେ ଶୁଭେନ୍ଦୁ ଅଧିକାରୀ ସାଧାରଣ ସଭାରେ ପହଞ୍ଚି ନଥିଲେ। ପରେ ସେ ମନ୍ତବ୍ୟ ଦେଇଥିଲେ ଯେ ବଙ୍ଗଳାରେ ଗୁଣ୍ଡାରାଜ ଶାସନ ଚାଲିଛି, ଯାହାକୁ ଉଚିତ ଜବାବ ଦିଆଯିବା ଆବଶ୍ୟକ। ଘଟଣାର ଏକ ଭିଡିଓ ସେୟାର କରି ବିଜେପି IT cell ମୁଖ୍ୟ ଅମିତ ମାଲଭିଆ କହିଛନ୍ତି ଯେ ପରାଜୟ ଭୟରେ ମମତା ବାନାର୍ଜୀ ତାଙ୍କର ମାନସିକ ସ୍ଥିରତା ହରାଇ ଦେଇଛନ୍ତି।